ଦହିବରା ପାଇଁ ମୁଁ ବିରିକୁ ରାତିରୁ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଫୁଲିଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପାଣି ବେଶୀ ଦେବେନି, ପୁରା ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, କାରଣ ବରା ଛାଣିବା ତ ସେଥିପାଇଁ ପୁରା ଶୁଖିଲା ଶୁଖିଲା ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଏତିକି ମାନେ ଏମିତି ଶୁଖିଲା କରିବେ, ପାଣି ବେଶୀ ପକାଇବେନି, ନହେଲେ ବରାଟା ଠିକ୍ସେ ଛାଣି ହେବନି। ତାକୁ ଭଲ ଭାବରେ ହାତରେ ଫେଣେଇବି। ଏମିତି ଫେଣେଇବେ, ଧୀରେ ଧୀରେ କରି ଫେଣେଇଲେ ଟିକେ ବରାଟା ଟିକେ ସଫ୍ଟ ଆସିବ, ଭଲ ଲାଗିବ। ମୁଁ ସୁଜି ବିଲକୁଲ ବି ପକେଇନି, ଆପଣମାନେ ଚାହିଁଲେ ସୁଜି ପକେଇ ପାରିବେ। ଦେଖନ୍ତୁ, ଫେଣେଇ ସାରିଲାଣି। ଏବେ ତାକୁ ଘୋଡ଼େଇକି ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବି। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା ଏତିକି ଜିନିଷ ମୁଁ ପକେଇବି। ସ୍ୱାଦ ଅନୁଯାୟୀ ଲୁଣ ପକେଇଲି। ଏସବୁ ଭଲ ଭାବରେ ମିଶାଇ ଦେବି। ଏବେ ଦହି ପାଣି ରେଡ଼ି କରିବି। ଦହି ପକେଇଲି, ପାଣି ଅଧିକା ପକେଇବି, କାହିଁକିନା ବରା ଗୁଡ଼ାକ ପାଣି ପିଇଯିବ, ସେଥିପାଇଁ ଅଧିକା ପାଣି ପକେଇଲି ଏଥିରେ। ଆକୁ ଏବେ ଛୁଙ୍କ ଦେଇଦେବି। ଛୁଙ୍କ ଦେଇକି ଦହିଟା ରେଡ଼ି କରିଦେବି। ଛୁଙ୍କ ପାଇଁ ଭୃସଙ୍ଗ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। କଡ଼େଇ ବସେଇଛି। କଡ଼େଇ ବସେଇଲେ, କଡ଼େଇ ଗରମ ହୋଇସାରିଲା ପରେ ତେଲ ପକେଇବି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ଆଉ ସୋରିଷ ପକେଇଲି। ଆପଣମାନଙ୍କ ପାଖରେ ଯଦି ଫୁଟଣ ଥିବ ତ ଫୁଟଣ ପକେଇ ପାରିବେ। ମୋ ପାଖରେ ଫୁଟଣ ନଥିବାରୁ ମୁଁ ଖାଲି ଜିରା ଆଉ ସୋରିଷ ପକେଇଛି। ଏବେ ଦହିରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକେଇଦେବେ। ଟିକେ ଫୁଟି ଆସିଲାଣି ସୋରିଷ ଜିରା, ତ ଏଇ ସମୟରେ ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ତିନିଟା ପକେଇଦେଲି। ତାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଭଲ ରସୁଣ ବି ଭଲରେ ଭାଜି ହେଇଗଲାଣି। ତ ୟାକୁ ନେଇ ଯେଉଁ ଦହି ରେଡ଼ି କରିଥିଲି, ଦହି ପାଣି, ଏଥିରେ ଛୁଙ୍କ ଦେଇଦେବି। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଛି, ଟିକେ ସୁନ୍ଦର ଦେଖାଯିବ ସେଥିପାଇଁ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିଛି ଆବଶ୍ୟକ ନାହିଁ, କିନ୍ତୁ ଟିକେ ଭଲ ଦେଖାଇବା ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଛି। ଏଇଟା ଆମର ରେଡ଼ି ହେଇଗଲା ଦହି ପାଣି ଛୁଙ୍କ। ତେବେ ବରା ଛାଣିବି, ସେଥିପାଇଁ କଡ଼େଇ ବସେଇଲି, ଏଥିରେ ତେଲ ପକେଇବି। ତେଲ ଗରମ ହେଇସାରିଲା ପରେ ବରା ତାକୁ ଗୋଲ ଗୋଲ କରି ଛାଣୁଛି। ବରା ଡାଇରେକ୍ଟ ବରା ଛାଣିବେ ତ ଆଣିକି ସେ ଦହି ପାଣିରେ ପକେଇବେ, ବାହାରେ କିଛି ରଖିବା ଦରକାର ନାହିଁ। ଦେଖନ୍ତୁ, ହେଇଗଲା। ତ ୟାକୁ ନେଇ ସିଧା ମୁଁ ଦହି ପାଣିରେ ହିଁ ପକେଇବି। ଛାଣିବେ, ସିଧା ନେଇ ସେଥିରେ ହିଁ ପକେଇବେ, କିଛି ବାହାରେ ରଖିବା କି ଅଲଗା ପାଣିରେ ପକେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଠି ଆମେ ଅଧିକା ପାଣି ବି ନେଇଛେ, ତ ସେଇ ପାଣିଟା ସେ ବରାଟା ସୋକ୍ କରିବ, ସେଇଥିରେ ହିଁ ଆପଣମାନେ ପକେଇଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ୟାକୁ ଘୋଡ଼େଇକି ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଦହିବରା କେତେ ସୁନ୍ଦର ସଜେଇ ଦେଇଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ, ବାହାରରୁ ଆଣିକି ଖାଆନ୍ତୁ ନାହିଁ।